ଇଏ ହେଉଛି ମୋର ଶାଗୁଆନ ବଗିଚା ବା ଶାଗୁଆନ ବାଡ଼ି, ଯାହା ପାଖାପାଖି 30ଟା ଗଛ ଲଗା ହେଇଥିଲା, ତାଠାରୁ ଏତିକି ଗଛ ବଞ୍ଚିଛି। ଆଉ ସବୁ ଗଛ ଗୁଡ଼ା ଷ୍ଟ୍ରେଟ୍ ଭାବରେ ବଞ୍ଚିଛି। ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ଭିଡ଼ିଓଟି ରହିଛି ଯାହା ସବୁ ମୁଁ ଛୋଟବେଳେ ଲଗେଇଥିବା ଗଛ ଗୁଡ଼ାର ତାଙ୍କର ଯେଉଁ ସାଇଜ୍ କରାଯାଉଛି। ଏ ହେଉଛି ବଉଳ ଗଛ, ତାର ଡାଳ ଗୁଡ଼ାକ ଟିକେ ବହୁତ ତଳକୁ ରହିଛି, କାରଣ ଆଗାମୀ ଦିନରେ ୟାର ତଳେ ଗୋଟେ ଚାନ୍ଦିନୀ କରାଯିବ। ସୋ ତଳେ ସବୁ ତଳ ଡାଳ ଗୁଡ଼ା ସବୁ କାଟିକି ତାକୁ ସାଇଜ୍ କରାଯାଉଛି, ଉପରକୁ ଯେମିତି ସାଇଜ୍ ହେଇକି ରହିବ ବୋଲି।
ଏଇଟା କାଟିଦିଅ। ଏତିକି କାଟିଦିଅ।
ଏ ହେଉଛି ଆମର ଶାଗୁଆନ ବାଡ଼ି, ଯାହାକି ପାଖାପାଖି 4-5 ବର୍ଷ ତଳେ ଲଗା ହେଇଥିଲା। ପାଖାପାଖି 30ଟା ଗଛ ଲଗା ହେଇଥିଲା। 30ଟା ଗଛରୁ ପାଖାପାଖି 20-25ଟା ଗଛ ବଞ୍ଚିଛି, ଆଉ ସବୁ ଗଛ ଭଲ ଭାବରେ ବଞ୍ଚିଛି, ସିଧା ଦେଖିବାକୁ ବହୁତ ବଢ଼ିଆ। ଆହୁରି ମଧ୍ୟ କିଛି ଲଗା ହେଇଥିଲା, ଯାହାକି 125ଟା ଗଛ, କିନ୍ତୁ ବାତ୍ୟା ଯୋଗୁଁ ସେଗୁଡ଼ା ନଷ୍ଟ ହେଇଯାଇଛି। ଦେଖେଇବି ତାଙ୍କୁ ମଧ୍ୟ। ଆଉ ଗୋଟେ ରହିଛି ଶାଗୁଆନ ବଗିଚା। ଇଏ ହେଉଛି ଛୋଟ, ଯେଉଁଟାକି ଏ ଜାଗାଟା ହେଉଛି ନଷ୍ଟ ହେଇକି ପଡ଼ିକି ରହିଥିଲା, ଯାହାକି ପଥର ପାଇଁ। ଏ ଜାଗାଟା ହିଁ ଟୋଟାଲି ହେଉଛି ପଥର ଏରିଆ। କୌଣସି ଚାଷ ବି ହେଇପାରିନଥାନ୍ତା କି କୌଣସି ଗଛ ଲଗାଇ ପାରିନଥାନ୍ତା, କିନ୍ତୁ ମୁଁ ଶାଗୁଆନ ଗଛ ଲଗେଇଛି ଏତିକି, ଯାହାକି ମୋର ଫ୍ୟୁଚରରେ ବହୁତ କିଛି କାମରେ ଆସିବ। ଏ ହେଉଛି ଆମ ଚାଷ ଜମି, ଯାହାକି ଏ ଏରିଆରେ ଯାହା ବି ସବୁ ବିଲ ଅଛି ଆମର। ଇଏ ଆମର ଧାନ ଲଗା ଚାଲିଛି। ଏ ହେଉଛି ଆମର ସେକେଣ୍ଡ ଶାଗୁଆନ ବାଗାନ, ଯାହା ଏଠାରେ ହେଉଛି ପାଖାପାଖି 125ଟି ଗଛ ଲଗାଯାଇଥିଲା 2020 ମସିହାରେ, ଯେବେ ମୋର ଚାକିରି ହେଇଥିଲା। ସେଇ ସମୟରେ ମୁଁ କିଣିକି ଲଗେଇଥିଲି ପାଖାପାଖି 125ଟି ଗଛ। ତ 125ରୁ ପାଖାପାଖି ବହୁତ ଗୁଡ଼ିଏ ନଷ୍ଟ ହେଇଯାଇଛି ଏବଂ ବହୁତ ଗୁଡ଼ିଏ ମଧ୍ୟ ବଞ୍ଚିଛି, ଯେଉଁଟାକି ଦେଖିପାରୁଥିବେ ଆପଣମାନେ, ବହୁତ ଛୋଟ ଛୋଟ ଗଛ ଇଏ ରହିଲା। ତାକୁ ପ୍ରତ୍ୟେକ ଗଛ ସବୁ ଲାଇନ୍ ହିସାବରେ ଲଗା ହେଇଥିଲା, କିନ୍ତୁ ଏଠାରେ ଯେହେତୁ ଗାଈ ଗୋରୁ ଅଧିକ ଚରାନ୍ତି, ତ ବହୁତ ଗଛ ନଷ୍ଟ ହେଇଯାଇଛି। ମୁଁ ବହୁତ ଗଛ ଲଗେଇଲିଣି, ତ ଆପଣମାନେ ମଧ୍ୟ ଗଛ ଲଗାନ୍ତୁ, ସୋସାଇଟି ପାଇଁ କିଛି କରନ୍ତୁ, ଆମ ସମାଜ ପାଇଁ, ଯାହାକି ବନ ମହୋତ୍ସବ। ଆପଣମାନେ ଦେଖିପାରୁଥିବେ ଏପଟ ଆଗରେ ଯେହେତୁ ଫାଙ୍କା ସ୍ଥାନ ରହିଛି, ଏଠି ସବୁବେଳେ ଗୋରୁ ଚାରଣ କରାଯାଏ। ତ ଗୋରୁ ଗାଈ ଚରାଇବା ଦ୍ୱାରା ଆମର ବହୁତ ଗଛ ନଷ୍ଟ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଗଛ। ଏବଂ ଏଠି ଗଛ ଗୁଡ଼ିକୁ ସାଇଜ୍ କରା ଚାଲିଛି, କାରଣ ବହୁତ ଅନନେସେସାରୀ ଡାଳ ଗୁଡ଼ା ରହିଛି, ଯାହାକି ଗଛ ପାରୁଥିବେ। ଇଏ ହେଉଛି ଅଲଗା ଜାଗା। ଏଠି ବି ମଧ୍ୟ ପାଖାପାଖି 20ଟି ଗଛ ଲାଗିଛି, ଯାହାକୁ ଆମର ଭାଇ ଲଗେଇଥିଲେ। ଇଏ ରହିଲା ହେଉଛି ଆମର 2ଟା ବାଗାନ, ଯେଉଁଟାକି ପିଲା ସାଇଜ୍ କରୁଛନ୍ତି। ଆଉ ଏଠି ରହିଲା 20 ପାଖାପାଖି ଗଛ, 15-20ଟି ଗଛ, ଯାହାକୁ ଆମର ଭାଇ ଲଗେଇଥିଲେ। ଏ ଗଛ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଭାବରେ ସିଧା ଦେଖିବାକୁ।
ଆପଣମାନେ ଦେଖିପାରୁଥିବେ, ଆମର ଗଛ ଗୁଡ଼ିକୁ ସାଇଜ୍ କରା ଚାଲିଛି। ଦୁଇ ଜଣ ଲୋକ ଆମର ଲାଗିଛନ୍ତି, ଲୁଟୁନୁ ଆଉ ଜାପୁନୁ। ବହୁତ ସମୟରେ ମୁଁ ଚେଷ୍ଟା କରୁଥିଲି ଗଛ ଗୁଡ଼ିକୁ ସାଇଜ୍ କରିବା ପାଇଁ, କିନ୍ତୁ କରିପାରିନଥିଲି। ସମୟ ହୁଏନି, ସମୟର ଅଭାବ। କିନ୍ତୁ ଏବେ ଭଲ ସମୟ ଆସିଛି, ଯାହାକି ବର୍ଷା ଦିନଟା। ଗଛ ଗୁଡ଼ାକୁ ତାଙ୍କର ଗଛ ସାଇଜ୍ କଲେ ମଧ୍ୟ ସେ କୌଣସି କ୍ଷତି ହେବ ନାହିଁ। ସେଥିପାଇଁକି ଆଜି ଆମେ ଏଇ ଗଛ ଗୁଡ଼ିକୁ ସାଇଜ୍ କରୁଛୁ। ଆପଣମାନେ ଦେଖିପାରୁଥିବେ, ଏଠି ପାଖାପାଖି ବହୁତ ଗଛ ଲାଗିଛି, 125ଟି ଗଛ। କିନ୍ତୁ ଯେଉଁ ବର୍ଷ ମୁଁ ଲଗେଇଥିଲି, ସେଇ ସମୟରେ ଏଠାରେ ବାତ୍ୟାର ପରିସ୍ଥିତି ଆସିଥିଲା, ଯେଉଁଥିପାଇଁ କି ଆମର ବହୁତ ଗଛ ନଷ୍ଟ ହେଇଯାଇଛି। ତ ମୁଁ ବି ଗଛ ଲଗାଉଛି, ତ ଆପଣମାନେ ମଧ୍ୟ ଗଛ ଲଗାନ୍ତୁ, ସୋସାଇଟି ପାଇଁ କିଛି କରନ୍ତୁ, ଆମ ସମାଜ ପାଇଁ।